କିଏ ଶାଢ଼ୀ କିଣୁଛି ତ କିଏ ଚୁଡ଼ି, କିଏ ବ୍ୟାଗ୍ ତ କିଏ ଚଷମା କିଣି ନେଉଛି। ଇଏ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ। ଆନ୍ଦୋଳନ ଭିତରେ ଜମୁଛି ବେପାର। ବିଧାନସଭା ଆରମ୍ଭ ହେବା ସହ ଲୋୟର ପିଏମ୍ଜିରେ ନିଜ ନିଜ ଦାବି ଧରି ପହଞ୍ଚିଛନ୍ତି ଅନେକ ସଂଗଠନ। ଏତେ ଲୋକଙ୍କୁ ଏକାଠି ଦେଖି ସେଠି ଗୋଟିଏ ଛୋଟ ବଜାର ମଧ୍ୟ ଖୋଲିଯାଇଛି। ଭଳିକି ଭଳି ଶାଢ଼ୀ ସାଙ୍ଗକୁ ଡ୍ରେସ୍, ଚୁଡ଼ି ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମିଳୁଛି। ବିଶେଷ କରି ମହିଳାଙ୍କୁ ଦେଖି ବଜାର ଲଗାଇଛନ୍ତି ବ୍ୟବସାୟୀ। ରେଟ୍ କମ୍ ଥିବାରୁ ଗ୍ରାହକଙ୍କ ଭିଡ଼। କିଏ 50 ଟଙ୍କାରେ ଶାଢ଼ୀ ଦେଉଛି ତ ଆଉ କିଏ 100 ଟଙ୍କାରେ ଭ୍ୟାନିଟି। ତେବେ ଭଲ ବ୍ୟବସାୟ ହେଉଥିବା କହିଛନ୍ତି ବ୍ୟବସାୟୀ।
ବେପାର ହେଉଛି ମାର୍କେଟ ଅପେକ୍ଷା ଏଠି ଭଲ ବେପାର ହେଇଯାଉଛି। ଏଠି ମହିଳା ଲୋକ ଆସୁଛନ୍ତି ବି ଅଧିକା ନା, ତାଙ୍କ ପ୍ରୋବ୍ଲେମ୍ ବେଶୀ ଆସୁଛନ୍ତି, କିଣୁଛନ୍ତି, ବସୁଛନ୍ତି। ଆଉ ସବୁ ଯାହା ବିକ୍ରି ହେଉଛି, ସାର୍ଟ, ପ୍ୟାଣ୍ଟ, କପଡ଼ା, ବ୍ୟାଗ୍ ସବୁ। ହଁ, ବେପାର ତ 100% ଭଲ ହେଉଛି।
ଲୋକ ଜଣେ ଦେଖିଲା ପରେ ତାକୁ ଦେଖି ଦେଖିକି ସମସ୍ତେ ଆସନ୍ତି। ମୁଁ ବି ଆଜି ଦେଖିଲା ଫାର୍ଷ୍ଟ ଟାଇମ୍ରେ ମୁଁ ଆଇଲି। ମୁଁ କ'ଣ ଜାଣିଥିଲି ଏମିତି କ'ଣ ବେପାର ହେଇଯିବ। ଏଇଠି ଆଇଲା, ଭଲ ବେପାର ହେଲା, ମନ ଟିକେ ଶାନ୍ତି ଲାଗିଲାନି। ତାପରେ ଆଜ୍ଞା, ତାପରେ ପାଟ ଶାଢ଼ୀ ଅଛି, ଆମର ଫ୍ୟାନ୍ସି ଶାଢ଼ୀ ଅଛି, ସବୁ କମ୍ ରେଟ୍ରେ ସବୁ ଦିଆ, ମାନେ ଭଉଣୀମାନଙ୍କୁ ଦିଆହେଉଛି ପୁରା କମ୍ ରେଟ୍ରେ। ଆଉ ଆମେ ଆଇଛୁ ତ ଖୁସି ଲାଗିଲା ଆଉ ବେପାର ବି ହେଲା।
ଆନ୍ଦୋଳନ ପାଇଁ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ମହିଳା ଓ ପୁରୁଷ। ରାଜଧାନୀ ଯେହେତୁ ଆସିଛନ୍ତି, ନିଜ ପିଲା, ବନ୍ଧୁ, ପରିଜନଙ୍କ ପାଇଁ ଗିଫ୍ଟ ନ ନେବେ ବା କେମିତି? ଘରକୁ ଫେରିଲା ବେଳକୁ ହାତରେ ଗିଫ୍ଟ ଦେଖିଲେ ସମସ୍ତେ ଖୁସି ହେବେ ବୋଲି କହିଛନ୍ତି ଆନ୍ଦୋଳନକାରୀ। କେବଳ ଯେ ଆନ୍ଦୋଳନକାରୀ ମହିଳା ଜିନିଷ କିଣୁଛନ୍ତି ତା ନୁହେଁ, ଲୋୟର ପିଏମ୍ଜିର ସୁରକ୍ଷାରେ ଥିବା ମହିଳା ପୋଲିସ ବି ନିଜ ଆବଶ୍ୟକତା ଅନୁଯାୟୀ ଜିନିଷ କିଣୁଛନ୍ତି।
ଏଇ ଯେ ଛୁଆଙ୍କ ପାଇଁ ନେଉଛେ ଭେଣ୍ଡି ଗୋଟେ, ଆଉ କିଛି ନେଇନି। ଆଉ ଖାଇବାର ଯାହା ଖାଇବାର ଖାଇଲି, ସିଲେଟ କମଳା ନେଲି। ଆଉ
ଯୋଉ ରାଜଧାନୀରେ ଆସିଲେ କିଛି ନେଇକି ଯିବା ଘରକୁ ଭଲ ଲାଗେ।
ଆଜି ତ ରହିବା ନା, ଆହୁରି କାଲି ପୁଣି ନେବା, ଯାହା ନେବା ନେବା।
ଯାହା ବି ହେଲେ ଆମ ଘର ଛୁଆ ପିଲା ଅଛନ୍ତି ନା, ତ ତାଙ୍କ ପାଇଁ ତ କିଛି ନେଇତେ ହିଁ ହବ, ଛୁଆ ଖୁସି ହେଇଯିବେ।
ରାଜଧାନୀ ଆସିଛନ୍ତି।
ଛୁଆକୁ ଆମେ ଛୋଟ ଛୋଟ ଛୁଆକୁ ଆମେ ଘର ଛାଡ଼ିକି ଆସିଛୁ, ତ ଯାହା ବି ହେଲେ ତ ଆମେ ଘର ପାଇଁ ସବୁ ଲୋକ ନେଇକି ତ ପଡ଼ିବ ନା। ଆମେ ଏମିତିରେ ବି ତ ସବୁ ଜୁତା କତରୁ ଶାଢ଼ୀ ଆଉ ଛୁଆଙ୍କର ଖେଳନା, ଆମ ପାଇଁ ନିଜ ଘରକରଣା ସଜ ସବୁ ତ ନେଇକି ଯାଉନା ଆସିଛି।
ବିଧାନସଭା ଚାଲିବା ପର୍ଯ୍ୟନ୍ତ ଧାରଣା ସ୍ଥଳରେ ମଧ୍ୟ ଏମିତି ଚାଲିବ ଅସ୍ଥାୟୀ ଦୋକାନ। ଲୋକ ନିଜ ଆବଶ୍ୟକତା ଅନୁଯାୟୀ କମ୍ ଦରରେ ଜିନିଷ ପାଉଛନ୍ତି ଏବଂ ବ୍ୟବସାୟୀଙ୍କର ବେପାର ମଧ୍ୟ ଜମୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।